ଅଧ ରାତିରେ ଗାଁ ଭିତରେ ଫୁଟିଲା ବୋମା, ଆଉ ଗାଡ଼ି ବି ଭାଙ୍ଗି ରୁଜି ଚୁରମାର ହୋଇଗଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲାର କଥା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଢ଼ିସାହିରେ ଥିବା ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କ କାର ଉପରକୁ ଗତ ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। ଆଉ ଏ ବୋମା ମାଡ଼ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ବୋମା ମାଡ଼ର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବା ବେଳେ ସିସିଟିଭି ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଭଲ କରି ଦେଖିନିଅନ୍ତୁ ଏ ସିସିଟିଭି ଭିଜୁଆଲକୁ, ଯାହା ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ପ୍ରଥମେ ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ଗୋଟିଏ ରାଉଣ୍ଡ ବୁଲି ସାରିବା ପରେ ଗାଡ଼ି ଉପରକୁ ତିନୋଟି ବୋମା ମାଡ଼ କରିଥିଲେ ଏବଂ ଏବେ ବି ଦୁଇଟି ବୋମା ଅଫୁଟା ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆଉ ବୋମା ମାଡ଼ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି। ଏପରିକି ନାଇଟ୍ ପେଟ୍ରୋଲିଂରେ ଥିବା ପୋଲିସ ମଧ୍ୟ କାହ୍ନୁଚରଣ ସାହୁଙ୍କ ଘର ପାଖକୁ ଆସିଥିଲେ। ତେବେ କାହ୍ନୁଙ୍କର କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁତା ନଥିବା ସେ ପ୍ରକାଶ କରିଛନ୍ତି। ଆଉ ଏନେଇ କାମାକ୍ଷାନଗର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ମୁଁ କାଲି ରାତି 10:30 ବେଳକୁ ମାର୍କେଟରୁ ଫେରିକି ଗାଡ଼ି ବାହାରେ ରଖିକି ଗଲି। ତାପରେ ଖାଇକି ଘରେ ଶୋଇଛି। ରାତି 1:10-5 ବେଳକୁ ମୋତେ ରାତିରୁ ଥାନାରୁ ଦେହୁରୀ ବାବୁ ଫୋନ୍ କଲେ। ମୁଁ ଶୋଇପଡ଼ିଥିଲି, ନିଦରୁ ଉଠି ପଡ଼ିକି ଦେଖିଲା ବେଳକୁ ଦେହୁରୀ ବାବୁ ଫୋନ୍ କରିଛନ୍ତି। ପଚାରିଲି, ଦେହୁରୀ ବାବୁ, କ'ଣ ହେଇଛି? ନା, ତୁମ ଗାଡ଼ି କିଏ ବମିଂ କରିଦେଇଛନ୍ତି, ଟିକେ ବାହାରକୁ ଆସ। ଆସିଲା ବେଳକୁ ଦେଖିଲା ବେଳକୁ 3ରୁ 4ଟା ବମ୍ ମୋ ଗାଡ଼ିକି ମରା ହେଇଛି, ସିସିଟିଭି କ୍ୟାମେରା ଜଣାପଡ଼ିଲା। ଆଉ 2ଟା ଖଣ୍ଡେ ବମ୍ ବାହାରେ ପଡ଼ିଛି, ଜଣାପଡ଼ୁନି। ଆଉ ସେ 1ରୁ 1:10-5 ଭିତରେ ସବୁ ଘଟିଛି।
ରାତି 1:15 ବେଳକୁ ନିଦ ଭାଙ୍ଗିଲା ଯେତେବେଳେ ଆମେ ଭାବିଲୁ କାହ୍ନୁ ପୁଅ ଏମିତି ଫୁଟାଏ, ତେଣୁ ଆମେ ଭାବିଲୁ ବାଣ ଫୁଟୁଛି ବୋଲି। ତେଣୁ ଆମେ ବେଶୀ କିଛି ଚିନ୍ତା ନ କରି ପୁଣି ଶୋଇପଡ଼ିଲୁ। କିନ୍ତୁ ସକାଳ ପାଇଲା ବେଳକୁ ଦେଖିଲୁ ଯେ ବୋମିଂ ହେଇଛି।
ତେବେ ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଏ ଓ କାହିଁକି କାହ୍ନୁଙ୍କ ଗାଡ଼ିକୁ ବୋମାମାଡ଼ କରିଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।